ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମର ଗୋଟେ ପ୍ଲାନିଂ ହେଇଛି ସାଙ୍ଗମାନେ, ଚାରିଜଣ ଆମେ ମିଶିକି ଯାଉଛୁ କ୍ରିକେଟ୍ ମ୍ୟାଚ୍ ଦେଖିବା ପାଇଁ ବିଶାଖାପଟନମ୍। ଇଣ୍ଡିଆ ଆଉ ସାଉଥ୍ ଆଫ୍ରିକା ମଧ୍ୟରେ ଗୋଟେ ମ୍ୟାଚ୍ ହେଉଛି, ଥାର୍ଡ଼ ODI match ହେଉଛି, ସେଇଟା ଦେଖିବା ପାଇଁ ଯାଉଛୁ। ତ ଏବେ ମୁଁ, ମନୋଜ ଅଛୁ ସବୁ, ଆଉ ଦୁଇଟା ସାଙ୍ଗ ଆମର ଅଛୁ, ମିଶିକି ଯାଉଛୁ ଆମେ ଦେଖିବା ପାଇଁ ଖେଳ। ତ ଚାଲନ୍ତୁ, ବାଟରେ ବହୁତ ସାରା ଜିନିଷ ଅଛି, ଯେମିତିକି ଆରକୁ ଆଡ଼ୁ ଆରକୁ ଭ୍ୟାଲି ଦେଇକି ଯାଉଛୁ ଆମେ। ତ ସେଇ ରୁଟ୍ରେ କ'ଣ କ'ଣ ଅଛି କ'ଣ ନାହିଁ ସେଇଟା ସବୁ ଦେଖେଇବୁ ଆପଣଙ୍କୁ। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ହେଲା। ଆଉ ବହୁତ ଲୋକ ତ ଦେଖୁଛ, ସବସ୍କ୍ରାଇବ୍ କରୁନ, ତ ସେଇଥିପାଇଁ ଟିକେ ଇଏ ଲାଗୁଛି। ତ ଦେଖନ୍ତୁ, ଏବେ ଆମେ ଷ୍ଟାର୍ଟ କଲୁ, ବହୁତ ଲେଟ୍ ହେଲାଣି ଆମର ଜର୍ଣ୍ଣି। ତ ଆମେ ଏଇଥିରେ ଯିବୁ। ଦେଖନ୍ତୁ, ଆମେ ଚାରିଜଣ ଏବେ ବାହାରିଲୁ। ତ ଏବେ ଇଆଡ଼ୁ ଆରକୁ ଭ୍ୟାଲି ଆଉ ବରା କେଭ୍ସ ଦେଖେଇକି ଆମେ ବିଶାଖାପଟନମ୍ ଯିବୁ। ଆମେ ସାଙ୍ଗମାନେ ଅଛନ୍ତି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆମର ପିଣ୍ଟୁ ଜେନା ବ୍ଲଗରେ। କ'ଣ କହିବ? କିଛି କୁହନି। ଆଉ ରାଜୀବ?
ହ୍ୟାଲୋ।
ଆଉ ଆମର ହ୍ୟାଣ୍ଡସମ୍ ବୟ ଗୋଟେ ରାଜୀବ ହନ୍ତାଲ, ହ୍ୟାଣ୍ଡସମ୍ ଆଉ କ'ଣ କ୍ୟୁଟ୍ ବିଜି ପର୍ସନ୍। କାଲି ସନ୍ଧ୍ୟାରେ ଆମକୁ ଠକିଦେଲା।
ଆମେ ସେତେବେଳେ ଯାଇକି
ଆଉ ତ ସମସ୍ତେ ଜାଣିଥିବ। କହ।
ଆଉ କୋଉଠି ଯିବା ଆମେ?
ବିଶାଖାପଟନମ୍ ଯିବା ପରା।
ନାଇଁ, ଆରକୁ।
ଆରକୁ।
ଆରକୁ ଯିବା, ଆରକୁରେ ଦେଖା ହେବା। ଆମେ ବାହାରିଲୁ ଏବେ, ଆଉ କିଛି ସମୟ ପରେ ପହଞ୍ଚିଯିବୁ ଆରକୁ। ଆରକୁ ଗଲେ ଆରକୁରେ ଦେଖା ହେବ ଆଉ ମିଶିବା ଆରକୁରେ। ଆଉ ଚାଲ।
ମୁଁ ଟିକେ ଦେଖା।
ମାନେ ବାଟରେ ବହୁତ ସାରା ଭଲ ଭଲ ଭ୍ୟୁ ଅଛି, ଆମେ ସେଇଟା ବି ଦେଖେଇବୁ ଆପଣମାନଙ୍କୁ। ତ ଚାଲନ୍ତୁ,
ମିଶିବା ଆରକୁରେ।
ଭିଡ଼ିଓରେ ବନେଇ ରୁହନ୍ତୁ, ରହିଥାନ୍ତୁ।
ରହିଥାନ୍ତୁ।
ତ ଏବେ ଆମେ ଲମତାପୁଟରେ ପହଞ୍ଚିଲୁ। ଏଇଠି କିଛି ଟିଫିନ୍ ଫିଫିନ୍ କରିକି ଯିବୁ। ଆଉ ତ କେଉଁଠି କ'ଣ ମିଳୁଛି ଦେଖିବା ଟିକେ। ଦେଖନ୍ତୁ ଲମତାପୁଟ। ଆଜି ହାଟ କି? ଗୋଟେ ଏଇ ପାଖରେ ଗୋଟେ ମିଳୁଥିଲା ପରା ରେ।
କୁଆଡ଼େ?
ଚାଲ, ଗୋଟେ ଦୋକାନ ମିଳିଲା ଏବେ ଆମକୁ, ତ ସେଇଠି ଯିବୁ, ଖାଇବୁ। ଆଉ
ଖାଇସାରିଲେ କଥା ହେବା ବୋଲି କହିକି।
ଦେଖିବା ଖାଇବାରେ କ'ଣ କ'ଣ ଅଛି, ଦେଖେଇବୁ ଆପଣମାନଙ୍କୁ।
ତ ଆମେ ପହଞ୍ଚି ଯାଇଛୁ ଲମତାପୁଟରେ। ଆଉ ଆମେ ଏଠି ଦୋସା ଖାଇବା ରହିଛୁ। ଆଉ ପିଣ୍ଟୁ ଭାଇ ଖାଇବେ କି ଦୋସା ଖାଇବ ଭାଇ?
ପିଆଜ ଦୋସା ଖାଇବେ।
ପିଆଜ ଦୋସା ଖାଇବେ। ଆଉ ଭାଇ, ତମେ କ'ଣ ଖାଇବ?
ଅନିଅନ ଦୋସା।
ଅନିଅନ ଦୋସା। ଆଉ ତମେ ଭାଇ? ଉଲି ଦୋସା।
ଓଲି ଦୋସା, ଟିକେ ଓଲି।
ଟିକେ ଓଲି ଖାଇବେ। ଆଉ ମୁଁ ପୁରା ଓଲି ଖାଇବେ। ଆଉ ଭାଇଙ୍କର ଏଇଟା ହେଉଛି କ'ଣ ଗୋଟେ ହୋଟେଲ ଅଛି, ଆଉ ଆସିବେ ଏଠି ସମସ୍ତେ ଖାଇବେ। ବଢ଼ିଆ ଜାଗା, ଲୋକେସନ୍ ଦେଖନ୍ତୁ। ଏପଟେ ଗଲେ ବୈତରଡ଼ା, ଏପଟେ ଗଲେ କୁଟୁମା ଏକାଡେମୀ, ଆଉ ଏପଟେ ଗଲେ ଜନପୁର ପାଡ଼ୁଆ ବିଶାଖାପାଟଣା।
ତ ଆମକୁ ଏବେ ଟିଫିନ୍ ମିଳିଯାଇଛି। ଦେଖନ୍ତୁ ଟିଫିନ୍ରେ କ'ଣ କ'ଣ ହେଇଛି। ଓ ଦୋସା ଆଉ ଉଲି ଦୋସା ଦେଖନ୍ତୁ। ତ ଏବେ ଖାଇବା, ଖାଇସାରିକି ଟେଷ୍ଟ କ'ଣ କେମିତି କ'ଣ ଅଛି ଜଣାଉଛି ଆପଣଙ୍କୁ ହେଲା। ଏତେ ଖାସ୍ ଲାଗୁନାହିଁ, ଆମ ବୈତରଡ଼ାରେ ବହୁତ ଭଲ ମିଳେ। ତ ଚଳିବ, ମାନେ ଟେଷ୍ଟ ଭଲ ଲାଗୁନି। ଠିକ୍ ଅଛି, ଆମେ ଖାଇକି ବାହାରିବୁ, ବାହାରିଲା ପରେ ଦେଖା ହେବ ଆଉ ହେଲା।
କେଡ଼େ ବଡ଼ ଦୋକାନ।
ତ ଆମର ଖାଇବା ସରିଲା। ତ ଦୋସା ତ ବହୁତ ବେକାର ଲାଗିଲା ଆମକୁ। ତାପରେ ରେଟ୍ ବି ବହୁତ, ଆମ ବୈପରଡ଼ାରେ କମ୍ ବି ଆଉ ଟେଷ୍ଟ ବି ଭଲ। ତ ଚାଲ।
ଠିକ୍ ଅଛି।
ଆଗକୁ ଯିବା, ଆଉ କ'ଣ କରିବା?
ତେଲ ଏଠି ଭରିଦେବା।
ତେଲ ମାରିଦେବା। ଏଠୁ ତେଲ ବି କେମିତି ଥିବ କି? 94 ଅଛି ନାଇଁ କି? ତ ଚାଲନ୍ତୁ, ତେଲ ଭରିକି କଥା ହେଉଛୁ ଆଉ ମାନେ ଆଗକୁ ଯାଇକି।
କହିଦେ।
ତ ଆମେ ଏବେ ବାଲଡାରେ ପହଞ୍ଚିଲୁ। ଦେଖୁଛି, ପାହାଡ଼ ତ ଏଠୁ ଦେଖାଯାଉନି ନେଇକି, ସେପଟ ଦେଖାଯାଉଥିଲା। ତ
ଟର୍ନିଂ ଆଗକୁ ଆସିଲେ।
ଏଠୁ ଦେଖାଯାଉନି।
କ୍ଲୋଜ୍ କଲା।
ଏପଟୁ ନନ୍ଦପୁର ଯାଇ ହବ ନାଇଁ କି? ନା, ଅଛି, ଆହୁରି ଅଛି ବାଲଡା, ଆଗକୁ ଅଛି। ହେଲା ଫାଇନାଲି। ଦେଖନ୍ତୁ, ଏପଟ ସାଇଡ୍ରେ ବାଲଡା ଦେଖାଯାଉଛି। ସେଇ ଉପର ପାହାଡ଼ଟା ହେଲା ବାଲଡା, ଦେଖାଯାଉଛି କି?
ସେଇ ଗଛ ତଳେ ଭୋଜି କରି ଖାଇଥିଲା।
ସେଇ ଗଛ ଏଠି ଦେଖାଯିବ।
ଗଛ ସେଟା।
ସେଇଟା ହେଲା ବାଲଡା, ପୁରା ହାଇଲାଇଟ୍ ଚାଲିଥିଲା ଏବେ ବାଲଡାଟା, କାହିଁକିନା ଆଡାନି ସେଇଠି ମାଇନିଂ କରିବା ପାଇଁ ଚାହୁଁଥିଲା। ତାର ଲୋକମାନେ ପ୍ରୋଟେଷ୍ଟ କରୁଥିଲେ ଆଉ ଦେଲେନି ତାକୁ। ତ ହେଲା ନାହିଁ ତ, ମାଇନିଂ ହେବ ନାହିଁ ତ ଏଇଠି ନା କ'ଣ? ଦେଖନ୍ତୁ, ସେଇଟା ହେଲା ବାଲଡା କେଭ୍। ଉପରେ ପୁରା ଫ୍ଲାଟ୍ ଫିଲ୍ଡ ଅଛି, ମାନେ ପାହାଡ଼ ଚଢ଼ିକି ଯିବ, ହଁ, 10ଟା ଫୁଟବଲ ଫିଲ୍ଡ ହେବ ଆଉ ପାଞ୍ଚ ଛଅଟା କ୍ରିକେଟ ଫିଲ୍ଡ, ମାନେ ଏଡ଼େ ବଡ଼ ଉପରେ ଅଛି ଜାଗାଟା। ଆଉ ଉପରୁ ଏମିତି ଦେଖିବ, ଭାରତ ମାନଚିତ୍ର ଟାଇପ୍ ଦେଖାଯିବ ଆମର ବାଲଡା। ତ ଦେଖନ୍ତୁ ଏଠି, ଏଇଟା ହେଲା ବାଲଡା, ବାଲଡାର ଗାଁଟା ଏଇଟା। ଏଇଠୁ ରାଇଟ୍ ସାଇଡ୍ ଗଲେ, ଏଇ ରୋଡ଼ରେ ଗଲେ ଯାଇ ହେବ ଉପରକୁ। ତ ଆମେ ତ ମ୍ୟାଚ୍ ଦେଖିବା ପାଇଁ ଯାଉଛୁ, India South Africa third ODI। ତ ଗୋଟେ ଇଣ୍ଡିଆ ଜିତିଛନ୍ତି ଆଉ ଗୋଟେ ସାଉଥ ଆଫ୍ରିକା ଜିତିଛନ୍ତି। ରାଞ୍ଚିରେ ଯେଉଁଟା ହେଇଥିଲା, ଇଣ୍ଡିଆ ଜିତିଥିଲା ଆଉ ରାୟପୁର ଯେଉଁଟା ହେଲା, ସେଇଟା ସାଉଥ ଆଫ୍ରିକା ଜିତିଲା। ତ ଏବେ ପୁରା ଏଇଠି ଯିଏ ଜିତିବ ବିଶାଖାପଟନମରେ, ସେମାନେ ସିରିଜ୍ ଜିତିବେ। ତ ଟିକେ ବହୁତ କଣ୍ଟେଷ୍ଟ ହବ ଯାହା ଭାବୁଛୁ ଆମେ।
ଆଶା କରୁଛୁ ଭଲ ମ୍ୟାଚଟା ଦେଖିବୁ।
ଆଉ ବହୁତ ଭଲ ମ୍ୟାଚ୍ ଯାହା ମାନେ ହବ ଭାବୁଛୁ।
ନାଇଁକି?
ଆଉ
ଚାହୁଁଛୁ ଆମେ ବିରାଟ କୋହଲି ଆଉ ଗୋଟେ ତାର ଥାର୍ଡ ସେଞ୍ଚୁରୀ ହେଇଯାଉ।
ହେଇଯାଉ।
Hat-trick century.
ତାଙ୍କ ଭାଇ ତ କହିଛନ୍ତି ଡକ୍ ଆଉଟ୍ ହେଇଯିବ ବିରାଟ କୋହଲି କହିକି। କହିହବ ନାହିଁ, ବଡ଼ ଲୋକଙ୍କ କଥା ଲାଗିଯାଏ। ତ ଆଉ ପିଣ୍ଟୁ ଭାଇ, କ'ଣ କେମିତି ଏକ୍ସାଇଟେଡ୍ ଅଛ ନା ନାଇଁ ମ୍ୟାଚ୍ ଦେଖିବା ପାଇଁ?
मेरा हीरो आ रहा है, 100 मारेगा।
ସେ ଆମର ରୋହିତ ଶର୍ମାର ବହୁତ ବଡ଼ ଫ୍ୟାନ୍ ପିଣ୍ଟୁ ଜେନା ଆମର। "मेरा हीरो आ रहा है, मारेगा" बोल रहा है। ଆଉ ଆମର ତୁଇ କାର ଫ୍ୟାନ୍?
ବିରାଟ।
ବିରାଟ। ଆମେ ତିନି ଜଣ ବିରାଟ ଫ୍ୟାନ୍, ରାଜୀବ, ରାଜୀବ, ମୁଁ
ସେଞ୍ଚୁରୀ।
ସେଞ୍ଚୁରୀ ହେଲେ କାଲି ପାର୍ଟି ସବୁକୁ।
ଆଉ ଇଏ ଆମର ମନୋଜ। ଆମେ ତିନି ଜଣ ବିରାଟ ଫ୍ୟାନ୍। ଆଉ କ'ଣ ସେଞ୍ଚୁରୀ ହେଲେ ପୁଣି କ'ଣ?
କାଲିକି ସେଞ୍ଚୁରୀ ହେଲେ ମୋ ତରଫରୁ ଟ୍ରିଟ୍ ସବୁକୁ।
ଯିଏ ଯାହା ଖାଇପାରିବ।
ଯିଏ। ଚାଉଳ ନେବା ପାଇଁ ଆସିଥିଲି ଗୋଟେ ଦିନ ମୁଇଁ।
ଆମେ ପହଞ୍ଚିଲୁ କୁଲାବୀର। ତ ଏଇଠି ବହୁତ ଭଲ କ୍ରିକେଟ ଖେଳନ୍ତି, ସମସ୍ତେ କ୍ରିକେଟ ଖେଳନ୍ତି, ଫୁଟବଲ ବି ଭଲ ଖେଳନ୍ତି।
ସ୍ପୋର୍ଟସ ଉପରେ ବହୁତ ଧ୍ୟାନ ଦେବେ।
ବହୁତ ଭଲ ଖେଳନ୍ତି ଏଇ ଏରିଆରେ ପିଲାମାନେ। ଆଉ ଏଇଠି ଏଇ ଗ୍ରାଉଣ୍ଡରେ।
ଇଆଡ଼େ ତ ଯାଇଥିଲୁ, ଆମେ ଖେଳୁଥିଲୁ।
ଡିପି କ୍ୟାମ୍ପ।
ଖେଳବା ପାଇଁ ଗଲେ ବାଲଟା ବୁଲବାକ ଆସିଥିଲେ, ଖେଳୁଥିଲୁ ଯାଇକି।
ଏଇଠି ଗ୍ରାଉଣ୍ଡ। ଏଇଟା ହେଲା କୁଲାବୀର, ଦେଖନ୍ତୁ। ତାପରେ ଆସିବ ପାଡୁଆ। ପାଡୁଆରେ ବହୁତ ଭଲ ଭଲ ଭ୍ୟୁ ଆସିବ ଆଗକୁ ମାନେ।
ମନୁ ଭାଇଙ୍କର ଦୋକାନ ଏଇଟା।
ଏଇଟା କି ସେତିକି ହନୁମାନ।
ମନୁ ଭାଇ ଅଛନ୍ତି କି ଭାଇ? ଆଚ୍ଛା।
ଭାଇ, କୋଉଠି?
ଏବାର କରୁଥିବ।
କୋଉଠି ଜଳଖିଆ କୋଉଠି ଖାଉଛ? ଏଇଠି ବ୍ୟାଗରେ ଅଛି ଭାଇ ଆମେ।
ଦେଖିଲୁ।
ଭାଇ ପୁରା ଖାଇଦେଲୁ ଆମେ ଆଗରୁ।
ଚାଲ, ଆମର ଭାଇ ଜଣଙ୍କୁ ଦେଖା କରିବା, ତାପରେ ବାହାରିବା ଏଠୁ। କଲିନ ମୁନରୋ।
ୟୁଟ୍ୟୁବର।
କୁଆଡ଼େ ଯିବ?
ଆମେ ଯିବୁ
ମ୍ୟାଚ୍ ଦେଖି।
ଭାଇ।
ତ ମତେ କହିଲେ ହେଇନଥାନ୍ତା?
ତମକୁ କହିବ ବୋଲ କଣ? ତମେ କଣ ତମକୁ କହିବ?
ଆରେ ଆସିର ଚલો, କୁଆଡ଼େ ଯିବ?
ଏ ତେଲୁଗୁ ହିରୋ ଗୋଟେ ବାହାରିଲା।
ତ ଏଇଠି
ପାଡୁଆରୁ ବାହାରିଲୁ ଏବେ। ଆମେ ଯିବା ଏବେ। ଭଲ ଭଲ ଭ୍ୟୁ ଅଛି ଏବେ ଦେଖ। ଦି ସାଇଡ଼ରେ ନଦୀ ଥିବ, ମଝିରେ ରାସ୍ତା ଥିବ। ଆଗକୁ ଗଲେ ସେମିତି ରାସ୍ତା ଦେଖିବୁ ଆମେ। ତ ଚାଲନ୍ତୁ ଯିବା।
ଗୋଲାବରୀ ବଡ଼ ଅଛି ନାକି? ତମମାନେ ଏଠି ଦେଖି ଆସିଥିଲ ନାକି? ଆମେ ରହିଯାଇଥିଲୁ ସେଠି।
ମୁଇଁ ଆଗରୁ ଆସିଥିଲି।
ନାଇଁ, ମୁଁ ତାରପରେ ବୁଲବା ଆଇଲ ନାଇଁ କି? ବଢ଼ିଆ ଅଛି, ନଦୀ ଅଛି, ଏସି ଅଛି ବୋଲି। ଏ ବାହାରେ ଭିଡ଼ିଓ ବନାଉଛନ୍ତି, ଗୋଟେ ସାଇଡ୍ ଠିଆ ଗୋଟେ।
ସେ ଆଗରେ ଅଛି, ଭଲଟା ଅଛି।
ଅଛି କି? ତୋରି ମର୍ଜି।
ତାର କଲର୍ ସବୁ ବନେଇ ଦେଇଛୁ। ତ ଆମେ ଏବେ ପହଞ୍ଚିଲୁ ଛାଟୁଆ, ଛାଟୁଆ ପରାରେ।
ଚାଟୁଆ।
ଚାଟୁଆ।
CHA।
ତ ଏଇଟା ଲାଷ୍ଟ ଭିଲେଜ ଆମର ଓଡ଼ିଶା ବର୍ଡ଼ର ଆଉ ଆନ୍ଧ୍ର ବର୍ଡ଼ରର, ଆମର ଓଡ଼ିଶାରେ ଯାଉଛି ଏଇଟା ଛାଟୁଆ। ତ ୟା ପରେ ଆନ୍ଧ୍ର ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ ଆମର ଛାଟୁଆକୁ, ଛାଟୁଆ ଭିଲେଜକୁ। ବର୍ଡ଼ର ଆସିଲା ଦେଖ। ଧନ୍ୟବାଦ, ପୁଣି ଥରେ ଆସନ୍ତୁ।
ଆର୍କୋ 15, ଏସ୍କୋଟା 42,
ଆର୍ଗୋ 15 କିଲୋମିଟର ଅଛି।
129।
ବୋରା କେଭ୍ସ ଅଛି 51 କିଲୋମିଟର। ତେବେ ଆମେ ଏଣ୍ଟ୍ରି କଲୁ ଆନ୍ଧ୍ରପ୍ରଦେଶରେ। ତ ଚାଲନ୍ତୁ ଯିବା। ଟ୍ରେନ୍ ଆସୁଛି ଦେଖ, ଟ୍ରେନ୍ ଦେଖାଦେବା, ଜଲ୍ଦି ଜଲ୍ଦି ଚାଲେ। ଦେଖିଲେ ତ କେମିତି କ'ଣ ଭ୍ୟୁ ଆସିଛି, କେମିତି ଭଲ ଲାଗୁଛି ଯଦି ଏଇ ନଜାରା, ତ କମେଣ୍ଟ କରିକି ଜଣାଇବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ଆମେ ଆଣିବୁ ଆପଣମାନଙ୍କ ପାଇଁ। ଆରେ ସୁନ୍ଦର ଦେଖେ ଜାଗା।
ପାଇନ୍ ଗଛ ବି ସାନ ସାନ କଥା। ତମେ ସେଠି ଯାଇଥିଲ, ସେଠି ଥିଲା ଗଛ।
କ୍ୟାମେରାରେ ଆପଣମାନେ ଦେଖିପାରୁଛନ୍ତି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ମାନେ ବହୁତ ସୁନ୍ଦର ଦେଖାଯାଉଛି ଆଖିରେ।
ସ୍କର୍ପିଓଟା ଲାଗା ସାଇଜ।
ଏଇଠି ଏପଟେ ବି।
ଏଇଟା ଗୋଟେ ପିକନିକ୍ ସ୍ପଟ୍ ଜାଗାରେ ଆମେ ଗୋଟେ ଆସିଲୁ। ଦେଖନ୍ତୁ, ଏଇଟା କୋଉ ଜାଗା ରାଜୀବ?
ଆର୍କୁ ପାଇନେରୀ।
ଆର୍କୁ ପାଇନାରୀ, ପାଇନ୍।
ପାଇନ୍ ଏରି।
ପାଇନ୍ ଗଛ ସବୁ।
Pine tree.
ବହୁତ ପାଇନ୍ ଟ୍ରି ଅଛି ଦେଖ।
ଏଇଠି ଆଗରେ ଦେଖ।
ଏ ଏଇଠି ଅଛି ଆମର ଫେଭରେଟ।
ଓ ମାଇ ଗଡ୍!
ଆମ ଫେଭରେଟ ଜିନିଷ ମିଳିଗଲା ଆମକୁ। ଆଉ ଏବେ ଆଉ କିଛି ଦରକାର ନାହିଁ। ଯାହା ବି ଟିକେ ବୁଲିଲେ ବୁଲିବୁ, ନହେଲେ ଆମେ ଖାଇବୁ ଫାଷ୍ଟ। କ'ଣ ମିଳିଲା ଦେଖନ୍ତୁ। ଚାଲ ଦେଖଉଛି ଆପଣମାନଙ୍କୁ ହେଲା। ଦେଖ ଦେଖ।
ବନ୍ଦ କର ରେ, କବାଟ ପଡଲେ।
ଯେ ବନ୍ଦ କରିବି।
ନାଇଁ ନା, ଗାଡ଼ି ତେଲ ସେଠି ଗଲେ ଫଟୋ ସାର୍ ମୁଇଁ ଲାଗବେ।
ଲାଗବା ଇଏ।
ଗାଡ଼ି ପୁଣି ସିଆଡ଼େ ପାର୍କିଂ।
ବନ୍ଦ ଆଗରେ।
ଏଠି ଆର ଆଗରେ।
ସେ କାର ପିଛେ ନାହିଁ।
ସେ କାର ଅଛି ଯେ। ଦେଖିଦେବା।
ଏଠି କ'ଣ କ'ଣ ଆକ୍ଟିଭିଟିସ୍ କରିପାରିବେ ଦେଖନ୍ତୁ। Cafeteria, wooden deck, nature camping, ଏକାନ୍ତ tree deck, free wedding shoot area, ସବୁ ଜିନିଷ ଅଛି। ଆଉ ଚାଲନ୍ତୁ ଯିବା।
Pine forest. ତ ଏଇଠି କ'ଣ କ'ଣ ସୁବିଧା ଅଛି ଦେଖନ୍ତୁ। ତ ଆଡଲ୍ଟକୁ 40 ଟଙ୍କା ନେବେ, ଚିଲଡ୍ରେନକୁ 20 ଟଙ୍କା। ୱେଡ଼ିଂ ସୁଟ୍ ବି ହେଉଛି ଏଠି 2000 ଟଙ୍କାରେ 10% 4 ଘଣ୍ଟା ପାଇଁ। ପିକନିକ୍ ବି ହେବ 50% ପାଇଁ 5000। ଆଉ ଫିଲ୍ମ ସୁଟିଂ ବି ହେଉଛି 20,000 ଗୋଟେ ଦିନ ପାଇଁ। ଆଉ ଏଇଟା 30,000 ହେଲା film shooting day and night. Camping tent 500 per person, camp fire 500। ଦେଖନ୍ତୁ। ତ ଆମର ବୁଲିବା ସରିଲା ଏବେ। ତ ଏବେ ଖାଇବୁ କହିଲ।
କହ ତୋର ଆଡରୁ।
ଆଉ ସବୁ ଜିନିଷ ମିଳିବ ଦେଖନ୍ତୁ, ଫ୍ରୁଟ୍ସ ଚାଟ୍ ଏଠି ମିଳିବ ଏଠି। ତ ବହୁତ ଭଲ ରଖୁଛନ୍ତି।
30 ଘଣ୍ଟା।
ଏଇଟା କେତେ ଏଇଟା?
ये 20 रुपया।
20 रुपया। ଆଖୁ ଏତିକି ଏତିକି ବଡ଼ ବଡ଼ ପିସ୍ 20 ଟଙ୍କା ଲେଖା ଦେଖନ୍ତୁ। ତ ଆମ ଫେଭରେଟ୍ ଜିନିଷ ଏଇଟା ହେଉଛି।
ଆଉ ଖାଇବା ଆସିଗଲା, ନିଅନ୍ତୁ ଭାଇ।
ତ ଦେଖନ୍ତୁ।
सबसे बड़ा वाला लेके तू। अरे नहीं तो बच्चा वो मेरा।
କେମିତି ଟେଷ୍ଟ ଅଛି କହିବା।
ଏଟା କୋଉଠି ପିଇବାର?
ରଖିଦା, ଖାଇଦେଲେ।
ର ରେ, ମୁଇଁ କେନ୍।
ଠିକ ଅଛି, ଖାଇଦିଅ। କେମିତି ଲାଗୁଛି? କେମିତି ଲାଗୁଛି ପିଣ୍ଟୁ?
ବଢ଼ିଆ।
ପଡ଼ିଯିବ ଦେଖ ତଳେ, ଉପରେ ଟେକି ଧର। ମଜା ଅଛି ନାଇଁ କି? ତ ଚାଲନ୍ତୁ, ଖାଇକି ଆମେ ବାହାରିଲେ ବାକି ଭିଡ଼ିଓଟା କରୁଛୁ ହେଲା। ରହିଲେ। ଦେଖନ୍ତୁ, ଆମ ପାଇଁ ଏଇଟା ଗୋଟେ ନୂଆ ଜିନିଷ, କ'ଣ ପାଇନାପଲ୍ର ଟିକା। କେମିତି ଲାଗିବ ଆମେ ଟେଷ୍ଟ କରିନୁ, ଟେଷ୍ଟ କରିକି ଜଣେଇବୁ ଆପଣମାନଙ୍କୁ ହେଲା।
45ଟା ମ୍ୟାଚ୍ରେ 16ଟା। ଦେଖିଲେ 45ଟା ଅଛି ତାର। 45ଟା ମ୍ୟାଚ୍ ଖେଳିବ ଏବେ।
ହଁ, 2027 ୱାର୍ଲଡ କପ୍।
ତ ଦେଖ, ଆମର ଆସିଗଲା।
ଏଇଟା ଗୋଟେ ପୁରା ନୂଆ ଜିନିଷ, ପାଇନାପଲ୍ ତନ୍ଦୁରୀ।
କ'ଣ? କେମିତି ଲାଗୁଛି ଟେଷ୍ଟ?
ପାଇନାପଲ୍ ତନ୍ଦୁରୀ ଖାଇନୁ, ଖାଇ ବଢ଼ିଆ ଟେଷ୍ଟ ଅଛି, ଆସିଲେ ଟ୍ରାଏ କରନ୍ତୁ।
ତନ୍ଦୁରୀ ପାଇନାପଲ୍।
କାଟ ତ।
ଏଇଟା ଗୋଟେ ନୂଆ ଫ୍ଲେଭର ଲାଗୁଛି। କର ତମେ।
ଭଲ ଲାଗୁଛି ନା?
ଏଇଟା ବହୁତ ବଢ଼ିଆ ଲାଗୁଛି।
ତ ଟେଷ୍ଟ କରିବା।
ତାପରେ ଏଇ ମସଲା।
ଓ ଭାଇ, ପୁରା ଚେଞ୍ଜ ନେଇକି ଟେଷ୍ଟର। ଆର୍କୋ ପାଇନାରରୁ ଆମେ ବାହାରିଲୁ, ଏବେ ଆଗକୁ ଯାଉଛୁ। ଆର୍କୋ ଅଳ୍ପ ବାଟ ଅଛି, ପ୍ରାୟ 8-9 କିଲୋମିଟର ଖଣ୍ଡେ ଥିବ। ତ ଚାଲନ୍ତୁ। ଦେଖନ୍ତୁ, ବହୁତ ଭଲ ଭଲ ଭ୍ୟୁ ଆସୁଛି। କ୍ୟାମ୍ପିଂ, ଏଠି କ୍ୟାମ୍ପିଂ କରାଯାଉଛି ଦେଖ। ଏଠି ହେଉଛି କ୍ୟାମ୍ପିଂ, ଶ୍ରୀ SR camping. ଏଠି ତ ଏମିତି କିଛି ଭଲ ଭ୍ୟୁ ନାହିଁ ନାଇଁ କି? ଏଇଠି ବି କ୍ୟାମ୍ପିଂ କରୁଛନ୍ତି।
ଏଇଟା ଗୋଟେ ଫ୍ୟାନ୍ଟା ଘର ଲଗେଇଲେ।
ଆର୍କୋରେ ପହଞ୍ଚିଲୁ ଆମେ।
ଏଠି କ୍ୟାମ୍ପ କରିଥିଲେ ଭାଇ, ମତେ ଲାଗୁଛି ରାତିରେ।
ଦେଖ।
ଏଇ ବେଡ଼ା ଭିତରେ ହେଲା। ଏଠି ନା ଏଇ ସାଇଡ୍।
ସେଟା ଗୋଟେ ନ୍ୟୁ ରୋଡ ହଉଛି।
ଆଗରେ ପର ଲାଗୁଥିଲେ।
ଏଟା ଏବେ କ୍ଲୋଜ୍ ଅଛି କାହିଁକି ଅପ୍ ହେଇନାହିଁ, ହଁ, ମସ୍ତ ବ୍ରିଜଟା।
ହାଫ୍ କିଲୋମିଟର ଲମ୍ବା ବ୍ରିଜ।
ସେପଟ ସାଇଡ୍ ପୁରା ଭ୍ୟୁ ପଏଣ୍ଟ ଅଛି, ବହୁତ ଭଲ ଦେଖାଯିବ।
ନଦୀ ଅଛି ନା ଭ୍ୟୁ ଅଛି ସେଠି? ନଦୀ ନାହିଁ ତ ନାଇଁ କି, ଖାଲି ଭ୍ୟୁ ଏକା ଅଛି। ତ
ଓଭର ବ୍ରିଜ।
ଏଇ ରୋଡଟା ଆଗକୁ କ୍ଲୋଜ ହେଇଯିବ, ଯୋଉଟା ଏବେ ଯାଉଛୁ ଆମେ, ସେପଟେ ରୋଡ ହେଇଯିବ। ତ ଆରକୁ ପହଞ୍ଚିଲୁ, ଦେଖିବା ଏଇଠି କ'ଣ କ'ଣ ଅଛି। ଏଠି ବି ତ ଆମେ ଚିକେନ ଟିକେ ହିଁ ଖାଇବୁ, ଆମକୁ ବହୁତ ପସନ୍ଦ ସେଇଟା ସମସ୍ତଙ୍କୁ।
ବାମ୍ବୁ ଚିକେନ ଖାଏଙ୍ଗେ।
ବାମ୍ବୁ ଚିକେନ ଯଦି ହବ ସେଇଟା ବି ଖାଇବୁ।
ବାମ୍ବୁ ଚିକେନ ବିରିୟାନୀ ବି ଖାଏଙ୍ଗେ।
ଆଉ ଖାଲି ଖାଇବା ଚିନ୍ତା ଆମର, ଖାଇବୁ ବୁଲିବୁ, ଖାଇବୁ ବୁଲିବୁ ଆମେ ଖାଲି।
ଟ୍ରିପରେ ଖାଇବାଟା ବୁଲିବାରେ ଖାଲି।
ଫଟୋ ଉଠେଇ ଛାଡ଼ିବୁ ଜଳେଇବୁ।
ଫଟୋ ତ।
ବିବୁ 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 ଘରେ ରହିଲେ ଦେଖବୁ କାଇ ବୋଲେ।
ଆରକୁର ତ ବହୁତ ସୁନ୍ଦର ଅଛି। ତ ଏଇ ପାହାଡ଼ ଦେଖ, ଏଠି ମାନେ ବହୁତ ମାତ୍ରାରେ କ୍ୟାମ୍ପିଂ ହଉଛି। ଆମେ ଯୋଉଠି ଦେଖୁଛୁ ସେଠି କ୍ୟାମ୍ପ ଲଗେଇକି, ମାନେ ଆରକୁ ଟାଉନର ଟିକେ ସାଇଡରେ ହିଁ ଅଛି। ମାନେ ଏମିତି ପାହାଡ଼ ନାହିଁ କି ମାନେ ସେମାନେ ଭଲ ଭ୍ୟୁ ଥିବ। ନର୍ମାଲ ଗୋଟେ ଜାଗାରେ ସେମାନେ ଖାଲି 25ଟା ଖଣ୍ଡେ ଟେଣ୍ଟ ମାରିକି ରହୁଛନ୍ତି। ଦେଖ, ଏଇଠି ବି ଅଛି, ବହୁତ ସାରା ଅଛି। ତ କାହାକୁ କେଉଁମାନେ ରହୁଥିବେ ବୋଧେ, କୋଉମାନେ ବି ନହେଲେ ତ ଏମିତି କରିନଥାନ୍ତେ। ତ ଚାଲ, ଆଗକୁ ଯାଉଛୁ ଆମେ, କୋଉଠି ବାମ୍ବୁ ଚିକେନ କୋଉଠି ମିଳିବ ଯଦି ଖାଇବୁ, ଆଉ ବିରିୟାନୀ ଫିରିୟାନୀ କୋଉଠି ପାର୍ସଲ ଧରି କୋଉଠି ବସିକି ଖାଇବୁ ଭଲ ଜାଗାଟା ଦେଖି। ତ ଚାଲ ଯିବା। ତ ବିଶାଖାପଟ୍ଟନମ 114 କିଲୋମିଟର ରହିଲା। ଦେଖ,
କେମିତି ହମ୍ପସ ଲାଗେ।
ହଇ ଗାଡ଼ି ଛାଡ଼ିକି ଗାଡ଼ି ଏଇଠି ଚଢ଼ିଲା।
ଏ ରାସ୍ତା ବହୁତ ଭଲ ଅଛି, ବହୁତ ହି ଭଲ ଅଛି। ଚାଲ, ଆଉ ବରା କ୍ୟାମ୍ପସ ପାଖରେ ହବ ଯଦି ଆପଣମାନଙ୍କୁ ଦେଖେଇବୁ ଆମେ। ଆଉ ଆଗକୁ କିନ୍ତୁ ଭ୍ୟୁ ବଢିଆ ଲାଗୁଛି ନାଇଁ କି?
ହୁଁ। ତଳେ ବି କ୍ୟାମ୍ପ ଯାକ ଏଇଟା।
ଏଇଠି ବି କ୍ୟାମ୍ପ ଖାଲି ମାନେ ରହୁଛନ୍ତି କି ନାଇଁ ଲୋକ ମୁଁ ଜାଣିପାରୁନୁ, କିନ୍ତୁ ମାନେ ଗୋଟେ ବହୁତ କ୍ୟାମ୍ପ ଅଛି ଏଇଠି। ତ ଆଗରୁ ବି ଥିବ, ଏଇଠି ଥିବ, ଏଠି ବି ଥିବ, ପକ୍କା ଥିବ।
ଆଗରେ ବି ଆର ଥିବ ଦେଖିନି।
ଦେଖ,
ଫ୍ଲାଗ ବସିଲା।
Left, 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 left ଦେଖା, ଲେଫ୍ଟ।
ଏଇଠି ଲେଫ୍ଟ ସାଇଡରେ ଅଛି। ଦେଖ ଏଇଠି, ଏଇଟା ସବୁ ଏଇଠି ଦେଖ, ଏଇଠି ଟେଣ୍ଟ ଦେଖାଯାଉଛି ନା?
ଦେଖି ଦେଖ ବାହାରଟା ଦେଖ।
ଦେଖ, ମାନେ
ଭାଇ।
ବାବା, ଏପଟ ସାଇଡ୍
କୋଉଠୁ ଆସୁଛନ୍ତି କେମିତି।
ଏ ଭାଇ, ଦୁଇ ସାଇଡ ଯାକ ଅଛି ରେ।
ସାଇଡ୍।
ଆଉ ଏଇଠି ଟିକେ ଚଳିବ ହେଲେ ଭ୍ୟୁ ଟିକେ ଦେଖାଯିବ, କିନ୍ତୁ ଫିର ବି ରାସ୍ତା ସାଇଡରେ ମାନେ କଣ ଗୋଟେ ନେଚର କ୍ୟାମ୍ପ ଟାଇପର କିଛି ଫିଲ୍ ହବନି ନା।
ଟାଉନ ମଝିରେ, ଟାଉନ ମଝିରେ ବି କ୍ୟାମ୍ପ ଅଛି।
ମାନେ ଯାହା ବି ହେଲେ ଗୋଟେ ହର୍ନ ବାଜୁଥିବ, ରାସ୍ତାରେ ଗାଡି ଯାଉଥିବ ରାସ୍ତା ସାଇଡରେ, ଭଲ ଲାଗିବନି।
ଏଇଠି ବି ଦେଖେ ରେ, ଏଇଠି ଦେଖେ।
ଏଇଠି ବି ଅଛି। ତ ସେଇଟା ଇଏ କରୁଛନ୍ତି, ଲୋକ ଆସୁଥିବେ ବୋଲି ତ କରୁଥିବେ।
ହୋଟେଲ ବେଶୀ ମିଳୁନଥିବ ତାର କ୍ୟାମ୍ପିଂ।
କିଛି ଗୋଟେ ମାଡ଼ଗାଁव କି ଭ୍ୟୁ ପଏଣ୍ଟ ଗୋଟେ ଅଛି ଏ ପାଖରେ।
ଦେଖ, ଲେଫ୍ଟ ଦେଖା।
ଏ ଦେଖନ୍ତୁ, ଆହୁରି ଅଛି, ଦେଖନ୍ତୁ ଏଇଟା
ଭାଇ।
କେତେ ସାରା ଅଛି ଦେଖ।
ଏଇଠି ଦେଖ ରେ, ଇଏ ଅଛି ବେ।
ଆରେ, ଏଇଟା ସି ରେସିଂ ଟା ବୋଧେ।
ହଁ, ଯୋଉ ଇଏଟା
ଚଲେଇବାକୁ ଯାଇକି
ପଡିଯିବ ରେ।
ଛୋଟ ଛୋଟ କାର ବଢିଆ ଲାଗିବ।
କ୍ୟାମ୍ପ ପାଖା ଏଇଠି।
ଏତେ ସାରା କ୍ୟାମ୍ପ ମାନେ
ଏପଟେ ଆହୁରି ଅଛି ତଳେ।
ଏପଟେ ଦେଖେ।
ସବୁଆଡେ ଅଛି।
ରାଇଟ୍ ସାଇଡ୍ ଦେଖ, ବଢିଆ ବନେଇଛନ୍ତି ଏଇଟା ସ୍ନୋ କରିକି।
ଚାଲ, ଏଇ ପାଖରେ ଟିକେ ଚଳିବ, ସେଇଟା ତ ସିଆଡେ ତ ଟାଉନରେ ସବୁ ନେଇକି।
ସେଟା କ୍ୟାମ୍ପ ଅଛି। ସେଟା ମଝିରେ ଗଲେ କଣ କ୍ୟାମ୍ପିଂ।
ଏଇଠି ଭିଉଟା ଦେଖ, ମଜା ଲାଗୁଛି।
ହାତିଆଗୁଡ଼ା।
ଟେକିବା କି ଏଇଟା?
ଏଇ।
ଏବେ ଘାଟି ଷ୍ଟାର୍ଟ ହେଇଗଲା ଆମର ଏଇଠି। ତ ଦେଖନ୍ତୁ, ଆଉ ଗୋଟେ ଭଲ ଭ୍ୟୁ ଗୋଟେ ଆସୁଛି। ରାଜୁ ଆର୍କୁ ଭ୍ୟାଲିରେ ଆମେ ପହଞ୍ଚିଲୁ ଏବେ। ତ ବାହାରେ ଦେଖେଇ ଦଉଛି, ବହୁତ ଗହଳି ଅଛନ୍ତି। ଦେଖନ୍ତୁ, ଏଠି ସବୁ ଜିନିଷ ମିଳେ। ବାବୁ, ଚିକେନ ଅଛି ଏଇଠି, ଧରିଦେବା ପାର୍ସଲ। 360 ଭ୍ୟୁ ନଉଛି, ଟିକେ ରୁହନ୍ତୁ।
ଯିବା ପରା। କୋଉଠି ଟିକେଟ୍? 200 ଟଙ୍କାର ଟିକଟ କାଟିଛୁ। ଗୋଟେ ଟିକଟ 50 ଟଙ୍କା ଲେଖା ଆମର।
କ୍ୟାସିୟର। ଚलो ଚलो ଚलो।
ଚଲୋ ଚଲ ଚଲ। ଦିଲୁ ରେ।
अब देखो तुम मोबाइल वोबाइल भी मत निकालिएगा।
ହେଇ ଭାଇ, ଏଟା ଆସ।
वीडियो निकालो।
ହଁ, ଏଇଠି ଚଢ଼ବାଟ ଅଛି ଭାଇ। ଭାଇ, ଚଢ଼ି ଚଢ଼ିକି ଭାଇ।
ହଁ ଭାଇନା। ହଇ ହଇ, ମତେ ତାଙ୍କେ କ୍ୟାସ୍ ଦେଇଦେ, ମତେ 20 ଫୋନ୍ ପେ କରିଦେବ କଣ କହୁଥିଲେ। ଅଛି ତମ ପାଖେ ଫୋନ୍ ପେ? ହଁ, ହଉ।
ହଉ, ଆମେ ପହଞ୍ଚି ଯାଇଛୁ ଏବେ ଆର୍କୁରେ। ଆଉ ଗୋଟେ କାଠ ବ୍ରିଜ ଉପରେ ଅଛୁ। ବହୁତ ସୁନ୍ଦର ଅଛି ଜାଗାଟା, ଦେଖନ୍ତୁ। ଆଉ ଏଠି ଭିଡ଼ ବି ବହୁତ। ଜାଗା ତ ଏତେ ସୁନ୍ଦର ଲାଗୁନାହିଁ, ବାକି ଲୋକ ବହୁତ ଏଠି।
ଏମିତି ଜାଗା ଆମ କୋରାପୁଟ ବୈପିଡ଼ିଆରେ ବହୁତ ବେଶୀ ଅଛି।
ହଁ, ଆରେ ଗହଳି ବେଶୀ।
ଇଏ ଗୋଲମରିଚ ଇଏଟା।
ଆଉ ଏଇଟା ଗୋଟେ କଫି ଗଛ, ଏଇଟା ଗୋଲମରିଚ ଗଛ, ଆଉ ସବୁ ପାଇନ୍ ଗଛ। ଆଉ ଏପଟେ ଦେଖିପାରୁଥିବେ, ଜାଗା ତ ବହୁତ ସୁନ୍ଦର ଅଛି। ପିଣ୍ଟୁ ଭାଇ, କ'ଣ କହିବ?
ଜାଗାଟା ଠିକ ଅଛି, ଚଳିବ, କିନ୍ତୁ ବହୁତ ଗହଳି ହଉଛନ୍ତି ଏଇଠି, ମାନେ ସେଇଟା ପାଇଁ ଭଲ ଲାଗୁନି ଏଇଠି।
ଯିବା।
ତ ଏଣ୍ଟ୍ରି ଫିସ୍ ବି ମାନେ 50 ରୁପିସ୍ ନେଉଛନ୍ତି, ବହୁତ ଅଧିକା ହେଉଛି ହିସାବରେ। ମାନେ ସେମିତି କିଛି ମାନେ ଏତେ ଜିନିଷ ନାହିଁ କି ଆମେ ମାନେ ଦେଖିବା ଆଉ କିଛି ଏନ୍ଜୟ କରିବା, ସେମିତି ଏତେ ନାହିଁ କିଛି। ତ 50 ରୁପିସ୍ ଅଧିକା ହେଇଯାଉଛି। ତ ଫିର୍ ବି ଚାଲନ୍ତୁ ବୁଲିବା, କ'ଣ କ'ଣ ଅଛି ଦେଖିବା।
ଆସିଛୁ ତ ପଇସା ଖର୍ଚ୍ଚ କରିକି ଆସିଛୁ।
ହଁ।
ଫଟୋ ଉଠେଇବ ଭାଇ? ଏଠି ଉଠେଇବ?
ଆଜି ଉଠେଇବ। ର ର ର, ଏଠିର ହାଫ୍ ଉଠେଇବି ର।
ହଁ, ତମେ ଉଠଉଛ କି?
ତ ବାମ୍ବୋ ଚିକେନ କେମିତି ହୁଏ ଦେଖନ୍ତୁ ଏଇଠି।
कितना रुपया? 600 रुपया।
ହେଁ,
600 रुपया, 600।
ବିରିୟାନୀ ନା ଚିକେନ ଏଟା? କେତେ କେଜି?
ଏଇଠି ବି ହେଉଛି, ସେପଟ ସାଇଡ୍ ବି ହେଉଛି।
बिरयानी है chicken?
Bamboo biryani sir.
Bamboo chicken?
Bamboo chicken आधा किलो 300 सर।
300 आधा किलो।
ये कितना किलो है? 1 किलो।
ये आधा किलो राइस और पाव किलो चिकन।
600 रुपये।
600 रुपये।
अच्छा।
ओनली चिकन 600 के 1 किलो।
1 किलो।
आधा किलो।
खा सकते हैं?
ये बिरयानी दो आदमी।
दो आदमी।
थोड़ा कम कम का है तो तीन आदमी का।
ये हम ज़्यादा ज़्यादा खाएंगे।
थोड़ा कम कम खाएंगे तो चार आदमी खा लेंगे।
पाव पाव।
क्या बोलते पब्लिक?
क्या बोलते हैं, एक आधा किलो वाला चिकन ले लेते हैं, ठीक है। बिरयानी, हाँ ବିରିୟାନୀ ସେ ଅର୍ଡ଼ର କରିଦେବା, ଆରେ ଖାଇବା। ଆଉ ଚାଲ, ଆମେ ଏବେ ପ୍ଲାନିଂ କରୁଛୁ ଏଠୁ ଅଧା କିଲୋ ବାଲା ଚିକେନଟା ନେଇଯିବୁ ଆଉ ସେପଟୁ ଯାଇକି ବିରିୟାନୀ ଫିରିୟାନୀ ଧରିକି କେଉଁଠି ଖାଇବୁ। ଆଉ ଚାଲନ୍ତୁ ଦେଖିବା ଟେଷ୍ଟ କେମିତି କ'ଣ ଅଛି, ଜଣେଇବା ଆପଣମାନଙ୍କୁ। ଠିକ୍ ଅଛି।
अच्छा रहेगा भाई ना?
अच्छा रहेगा, अच्छा रहेगा ना?
हाँ, अच्छा रहेगा सर।
ଆମର ଓଡ଼ିଶାରୁ ବହୁତ ଭାଇମାନେ ବି ଆସିଛନ୍ତି ଏଇଠି, ତ ପଚାରିବା ସେମାନଙ୍କୁ କିଏ କେଉଁଠୁ ଆସିଛନ୍ତି ଆଉ କେମିତି ଲାଗିଲା ଏଇ ଜାଗାଟା, ଠିକ୍ ଅଛି। ତ ପଚାରିବା। ଆଉ ଭାଇ, କେଉଁଠୁ ଆସିଛ?
ବ୍ରହ୍ମପୁର ଆସିଛୁ ଭାଇ।
କେମିତି କ'ଣ ଲାଗୁଛି ଏଇଠି ଆସିକି?
ବହୁତ ବଢିଆ ମଜା ଲାଗୁଛି ଭାଇ। ବହୁତ ଆରକୁ ଭ୍ୟାଲି ଯାଇଥିଲୁ ଏବେ।
ମଜା ଲାଗୁଛି। ହଁ।
ବର୍ତ୍ତମାନ ବରା କ୍ୟାମ୍ପ ଯାଉଛୁ। ତ ଖାଡ଼ି ଖାଉଛୁ, ବାମ୍ବୁ ଚିକେନ ବି ଅର୍ଡର ଦେଇଛୁ ବର୍ତ୍ତମାନ।
ଆଚ୍ଛା, ଆଉ କେତେ ଜଣ ଖଣ୍ଡେ ଆସିଥିଲ?
ଆମେ 7 ଜଣ ଆସିଥିଲୁ। ବହୁତ ମଜା ଲାଗିଲା।
ଆଉ ଆପଣ ସବୁ ଆସିଛନ୍ତି କି? ହେଲା ଆଉ।
ଆଉ ଭାଇନା, ରାଇଟ୍ ତ?
ରାଇଟ୍। ଆଉ ଚାଲ ଭାଇ, ଏନ୍ଜୟ କର। ଆଉ କୋରାପୁଟ ଯାଇଥିଲେ ନା ନାଇଁ?
ହଁ ଭାଇ, ଯାଇଥିଲୁ।
ତ କୋରାପୁଟ, ଠିକ୍ ଅଛି, ହେଲା। ଚାଲ, ଆସୁଛୁ ଭାଇ।
ହଁ ଭାଇ, thank you.
Araku ଭ୍ୟାଲିରୁ ଆମେ ଆଗକୁ ପଳେଇ ଆସିଲୁଣି, ତ ଏବେ ଯାଉଛୁ ଆମେ ବିଶାଖାପଟନମ। ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଅଛି, ଦେଖନ୍ତୁ। ଭ୍ୟୁ କେମିତି ଲାଗୁଛି ଜଣାନ୍ତୁ ଆପଣମାନେ, ଠିକ୍ ଅଛି। ତ ଆମେ ଆରକୁରୁ ବାମ୍ବୁ ଚିକେନ ଧରିଛୁ ପାର୍ସଲ। ତ ବାମ୍ବୁ ଚିକେନ ଆଗକୁ ଯାଇକି କୋଉଠି ଗୋଟେ ହୋଟେଲରେ ଆମେ ବିରିୟାନୀ ନହେଲେ କିଛି ଗୋଟେ ଧରିକି ଖାଇବୁ ଆଉ।
ବିରିୟାନୀ ଟେଷ୍ଟ କରିବା, ବହୁତ ଦିନ ହେଲା ଖାଇନି ନା।
ଆନ୍ଧ୍ରାର ବିରିୟାନୀ। ଆଚ୍ଛା, ରାଜୀବକୁ ଆନ୍ଧ୍ରାର ବିରିୟାନୀ ଖାଇବାର ଅଛି, ତ ରାଗ ବିରିୟାନୀ ଏଠି ଖାଇବ ସେ। ହେଲା। ଚାଲନ୍ତୁ ଆଗକୁ।
ଆଉ କିଛି ଭଲ ଭଲ ଭ୍ୟୁ ଆସିବ, ଦେଖେଇବୁ। ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, କେମିତି ଏଣ୍ଡ କରିବୁ ମୁଁ କିଛି ବୁଝିପାରୁନି ହେଲା। ଭ୍ୟୁ ଦେଖ, ମାନେ ଯୋଉଠି ଗଲେ ସେଇଠି ଭଲ ଭ୍ୟୁ। ଯିଏ ବି କୋରାପୁଟ ଆସୁଛନ୍ତି, ଯେମିତିକି ଭୁବନେଶ୍ୱର ଆଡ଼ୁ ଯିଏ ବି ଆସୁଛନ୍ତି କୋରାପୁଟ, ସେମାନେ କୋରାପୁଟରୁ ବୁଲାବୁଲି କରିସାରିକି ଆରକୁ ବି ଆସନ୍ତୁ। ଆରକୁ ଆସିକି ବିଜୟନଗରମରୁ ପଳେଇବେ, ମାନେ ଏନ୍ଏଚ୍ରେ ଚଢ଼ିକି ଡାଇରେକ୍ଟ ଭୁବନେଶ୍ୱର ପଳେଇବେ। ତ କୋରାପୁଟ ବୁଲି ସାରିକି ତ ଆରକୁ ବି ବହୁତ ଭଲ ଜାଗା, ଏଇଟା ଆନ୍ଧ୍ରାରେ ପଡ଼େ। ତ ଆସନ୍ତୁ, ବର୍ଡ଼ରରେ ହିଁ ପଡ଼େ।
ଓଡ଼ିଶା ଆନ୍ଧ୍ର ବର୍ଡର।
ତ ଆସନ୍ତୁ, ଏନ୍ଜୟ କରନ୍ତୁ, ବାମ୍ବୁ ଚିକେନ୍ ଖାଆନ୍ତୁ, ଚିକେନ୍ ଟିକ୍କା ଖାଆନ୍ତୁ, ଆଉ ବାମ୍ବୁ ଚିକେନ୍ ବିରିୟାନୀ ବି ମିଳେ, ସେଟା ବି ଖାଇପାରିବେ। ଏମିତି ଜିନିଷ ସବୁ ବହୁତ ସାରା ଜିନିଷ ଅଛି, କ୍ୟାମ୍ପିଂ କରିପାରିବେ। ତ ଆସନ୍ତୁ, ଏନ୍ଜୟ କରନ୍ତୁ, ଠିକ୍ ଅଛି, ଚାଲ। ଏବେ ଗୋଟେ ଜାଗାରେ ଆମେ ରହିଲୁ ବାଟରେ, ଏଇଠି ବି କ୍ୟାମ୍ପ ଫ୍ୟାମ୍ପ ବୋଧେ ଅଛି, ନେଚର କ୍ୟାମ୍ପ ହଟ୍। ତ ଏଇଠି ନିହାତି ଖାଇବୁ, ଖାଇବା ପାର୍ସଲ ଧରିବୁ, ନହେଲେ ଖାଇବା ନେଇକି ଭାବୁଛୁ, ଦେଖିବା କ'ଣ ହେଉଛି। ଖାଇବା ପାର୍ସଲ ଧରିଦେବୁ ଆମେ, କାହିଁକିନା ରଜ ଟିକେ ଜାଣି ଆସିଛୁ। ତ ଏଇଠୁ ନେବୁ ଆଉ ବିରିୟାନୀ ଫିରିୟାନୀ ଭଲ ମିଳୁଛି ଏଠି।
କିନ୍ତୁ ଧରିଛ।
କେ?
କେତେ ଲୋକ ଭାଇ तुम्हारे?
ଚାରି ଲୋକ।
हाँ, ତିନିଟା ନେଇଗଲେ ଆରାମ ସେ।
ହଁ, ତିନିଟା ଦେଇଦିଅ ହେଲେ। ଆଉ କେତେ ପିସ୍ ଦଉଛ ଚିକେନ? ଲେଗ ପିସ୍ ଅଛି ନା ନାଇଁ? ଦମ ବାଲା ନା ବିରିୟାନୀ? ଦମ ବିରିୟାନୀ ଓ ଚିକେନ ଅଲଗା ଦଉଛ କି?
ଇଏ ବାଲା ରେ, ଫ୍ରାଇ ବାଲା।
ଓ, ଫ୍ରାଇ ବାଲା ଦେଇ ଦଉଛ ତ? ଦମ ବାଲା ନାହିଁ କି? ଦମ ବାଲା ନାହିଁ?
କାଲି କରିବେ।
କାଲି ଆଉ ଆମେ ଆସିବୁ କି?
ବିଜନେସ୍ ନାହିଁ ନା।
ଓହୋ।
ବିଜନେସ୍ ଥିଲେ ଖୋଲିବା ସେ କିନାରେ ବସିବା।
ହଉ, ଚାଲ।
ଦେଖିଏଗା ଦମ ବୋଲିକେ।
ଆଜି ବୋର୍ଡ ଦମ ବିରିୟାନୀ।
ଆମର ସବୁଠି ମିଳିବ। ଓଡ଼ିଶା, ଆମର କୋରାପୁଟ। ଏଠି ତ ଦମ ବିରିୟାନୀ ମିଳୁନି, ଫିର ବି ଦେଖିବା, ସେ ନର୍ମାଲ ଫ୍ରାଏ ବାଲା ଚିକେନକୁ ବିରିୟାନୀରେ ମାନେ ପୁଲାଉରେ ହିଁ ପୁରେଇକି ଦଉଛନ୍ତି। ଆଉ ଲୁଣ ମାଗିଦେ।
ପେପର ପ୍ଲେଟ୍ ଇଏ ଆନିଆ, ସଲ୍ଟ ଟିକେ ଦେଇଦେ ତ।
ଚାଲନ୍ତୁ ଦେଖିବା, ନେଇକି ଯିବା, କୋଉଠି ବସି ଖାଇବା ଆଉ।
Salt plate.
Parcel ଧରିଲୁ ଆମେ ଏବେ, ତ ଯିବା ଆଗକୁ, ଦେଖିବା କୋଉଠି ଗୋଟେ ଭଲ ଜାଗା ଦେଖି ବସି ଖାଇବା। ଆଉ ବାମ୍ବୁ ଚିକେନ ଆମର ଅପେକ୍ଷା କରିଛି, କେତେବେଳେ ଖାଉ ବୋଲଛି ଆମକୁ। ଜଲ୍ଦି ଖାଅ, ଜଲ୍ଦି।
ଭୋକ ବି ଲାଗିଲାଣି, ଯେତେ ଖାଉଛୁ ବି ଭୋକ ଲାଗୁଛି ଆଜ୍ଞା।
ଦେଖ ଟିକେ ଇଏରେ ଯାଉଛୁ।
ଦେଖ, କୋଉଠି ଗୋଟେ ମାନେ ଦେଖିବା ଭଲ ଜାଗା ଦେଖି ରଖ ରାଜୀବ।
Yes boss.
Map କାଇଁ?
ମ୍ୟାପ୍ कहाँ गया रे?
ନାଇଁ, ତାର ଇଏ କାଟିଦେଲା କନେକ୍ସନ।
କାଟି ଦେଇଛି ରେ।
ହଉ ଚାଲ, କୋଉଠି ଭଲ ଜାଗାରେ ଗଲେ ଭିଡ଼ିଓ କରିବୁ ଆମେ ଆଉଥରେ। ବହୁତ ଟାଇମ୍ ଖୋଜିଲା ପରେ ଆମକୁ ଗୋଟେ ମିଳିଲା ଏବେ ଗୋଟେ ଜାଗାଟା ଖାଇବା ପାଇଁ। ତ ଦେଖନ୍ତୁ, ଏଇଠି ଖାଇବୁ ଆମେ, ଏଇ ଗଛ ତଳେ ଖାଇବୁ। ତ ଚାଲନ୍ତୁ ସାମାନ କାଢ଼ିବା। କୋଉଠି ଅଛି ସାମାନ?
କି ସାମାନ?
କାଢ଼ିଲ? କୋଉଠି ଖାଇବ ବୋଲୁଛ କି? ଏପଟ ସାଇଡ୍ ଖାଇବା କି?
ପତ୍ର ମାନେ କାଢି ଆଣିରେ, କଦଳୀ ପତ୍ର ଗୋଟେ ଦିଟା।
ଏଇଠି ଆସ ରେ, ଏଇଠି।
ଭଲ ଭ୍ୟୁ ଅଛି ଦେଖନ୍ତୁ। ଏଇ ଆମର ବାମ୍ବୁ ଚିକେନ୍ ଯେଉଁଟା ଆଣିଥିଲୁ, ସେଇଟା ଏବେ କଢ଼ା ହେବ। ତ ଦେଖନ୍ତୁ, ଏବେ କାଢ଼ିବା। ହେଲା, ସେଟା ଇଏ କରେ, ସେ ପତ୍ର କାଢ଼େ। ବଟଲ ଟିକେ ସାଇଡ୍ କର ତ। ଏତିକିକୁ 300 ଟଙ୍କା ନେଇଥିଲେ। ଦେଖ, ଅଧା କିଲୋ କହିଲେ ଯେ।
ଗଣିବି କହୁଥିଲି କହିଲା ନଥିବ।
ପାଣି ଟିକେ ଦିଅ ତ।
20ଟା ହବ ଏଇଠି।
ଚାଲ, ଟେଷ୍ଟ କରିବା ଟିକେ, କେମିତି କ'ଣ ଲାଗୁଛି। କେମିତି ଲାଗୁଛି?
ବଢ଼ିଆ ବଢ଼ିଆ ଅଛି।
କେମିତି ଲାଗୁଛି?
ଅଏଲ୍ ନାହିଁ ବୋଧେ ଲାଗୁଛି।
ବଢ଼ିଆ ଲାଗିଲା।
ଠିକ୍ ଅଛି, ଚଳିବ। ଚାଲ, କାଢ଼।
ବିରିୟାନୀ କାଢ଼।
ଖୋଲି ଦେଇଛି ପରା।
ଖୋଲି କାଟେ, ଖୋଲି କାଟେ।
ଚାଲ, କ'ଣ କ'ଣ ଆସିଛି ଏକାଥରେ ଭିଡ଼ିଓ କରିବୁ। ରୁହନ୍ତୁ, ଟିକେ ରୁହନ୍ତୁ। ତ ଆମର ଖାଇବା ଷ୍ଟାର୍ଟ ହେଲା ଏବେ।
ସେଟା ନାଇଁ।
ଦେଖନ୍ତୁ କ'ଣ କ'ଣ।
ଇଆଡ଼େ ଖୋଲା ଅଛି ବୋଲି ଝାଳୁଛି, ଢାଳି ହଉନି।
ତ ବିରିୟାନୀ, ଚିକେନ୍ ଆଉ ବାମ୍ବୁ ଚିକେନ୍। ଚାଲ, ଟେଷ୍ଟ କରିବା କେମିତି ଲାଗୁଛି। ଫାଷ୍ଟ ବାଇଟ୍ଟା ଗୋଟେ ପିଆଜ ସହିତ କାନ୍ଦା ହେଲା ପରା ଆମେ ନା। ଟିକେ ଲେମ୍ବୁ ମାରିବା।
ଖାଇବୁ।
କ'ଣ?
ଟିକେ ଚିକେନଟା।
ନିଅ, ଏଠୁ ନିଅ ଟିକେ।
ଦରକାର ଥିଲା କି?
ମତେ।
ବଢ଼ିଆ ଅଛି, ବଢ଼ିଆ ଲାଗିଲା। ବିରିୟାନୀଟା ଦମ୍ ନଥିଲା, କିନ୍ତୁ ଚଳିବ, ଠିକ୍ ଅଛି ଟେଷ୍ଟ।
ଭୋକ ଲାଗୁଛି ଯେମିତି ସବୁ ଚଳ।
ଖାଇକି ଆଇଲୁ ହେଲେ ବି ଭୋକ ଲାଗୁଛି ନାଇଁ କି?
ଦିନ ସାରା କ'ଣ ଖାଇ ଖାଇ ଆରେ, ଦିନ ସାରା ଖାଇ ଖାଇ ଆସିଲ, ପୁଣି କ'ଣ ଭୋକ ହେଲା?
ବାମ୍ବୁ ଚିକେନ ଭଲ ଲାଗୁଛି ବାକି ହେଲା। କ'ଣ ଖାଉଛୁ କହ ତ, ଟିକେ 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 ଖାଇଲେ।
ତାହେଲେ କେମିତି ଲାଗୁଛି? ଭଲ ଲାଗୁଛି ନାଇଁ କି? ଭୋକ ଲାଗୁଥିଲେ ସବୁ ଭଲ ଲାଗିବ।
ପିଣ୍ଟୁ।
କରାଡ଼ ନା କ'ଣ?
ବଢ଼ିଆ ଲାଗୁଛି, ବାକି ବିରିୟାନୀ ବାଲା ଠକିଦେଲା।
ତ ଚାଲ, ଖାଇସାରିକି ଦେଖା ହବା ଆଉ। ବାଏ। ଆମର ଖାଇବା ସରିଲା ଏବେ। ତ ଏଇ ଭିଡ଼ିଓଟାକୁ ଏଇଠି ହିଁ ସମାପ୍ତ କରିବା, ବହୁତ ବଡ଼ ଭିଡ଼ିଓଟା ହେଇଯିବ ନହେଲେ। ତ ଆଗକୁ ଆଉ ଗୋଟେ ଭିଡ଼ିଓ ଆସିବ, ମାନେ ଷ୍ଟାଡ଼ିୟମ୍ ବାଲା, ମାନେ ଖେଳ ଦେଖିବା ବାଲା, ସେଟା ହେବ। ଯଦି ଏଇଟା ବୋଧେ ଆଲାଉ କରିବେନି, ତ ଫୋନ୍ରେ ହିଁ କରିବୁ। ତ ଫୋନ୍ ଆଲାଉ କରୁଛନ୍ତି, ତ ଦେଖିବା।
ଏ ବିଚ୍ ବାଲା ଭିଡ଼ିଓ ଟିକେ ଏଡ୍ କରିବା ଗୋଟେ, ବିଚ୍କୁ ଯିବାନି।